ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ତ ବନ୍ଧୁ, ଚାଲନ୍ତୁ ଆଉ ବିଳମ୍ବ ନ କରି ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ସିଧାସଳଖ ଭାବରେ ଶ୍ରବଣ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୋ ନାଁ ପ୍ରତ୍ୟୁଷ ରଣା ଆଉ ମୁଁ ଆସିଛି ଗୁଣପୁର ରାୟଗଡ଼ା। ଆଉ ସ୍ପେଶାଲି thank ଜଣେଇବି ମମତା ମ୍ୟାମ୍କୁ ଆଉ ନମିତା ମ୍ୟାମ୍କୁ, ଆଉ ସ୍ପେଶାଲି ଯେଉଁ କ୍ୟାମେରା ଭାଇମାନେ ଆମକୁ, ସୀତାରମଣ ସାର୍ ଆମକୁ ସମସ୍ତେ ମାନେ ଯେଉଁଭଳି ସବୁ ସନ୍ଧାନ ମାନେ ପ୍ରତି ମୁହୂର୍ତ୍ତରେ ପହଞ୍ଚାଉଛନ୍ତି, ତାହାକୁ ମୁଁ ହୃଦୟର ସହିତ ନମନ କରିବାକୁ ଚାହୁଁଛି ଏବଂ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଏଇଟା ସ୍ପେଶାଲି ମୋ ମାଆଙ୍କ ଇଚ୍ଛାରୁ ମୁଁ ଏଇଠିକି ଆସିଛି ଆଉ ଏତେ ଅନୁଭୂତ କହିବାର ମାନେ କନଫିଡେନ୍ସଟା ପାଇଛି। ଆଉ ସେ
ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ କେମିତି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ସେଇ ସମ୍ପର୍କରେ ଟିକେ ନାକୁ ଜଣାଇବେ।
କିଛି ଦିନ କିଛି ବର୍ଷର ତଳ କଥା, ବାପାଙ୍କର ବହୁତ ଦେହ ଖରାପ ହେଇଥିଲା। ମାନେ ସମସ୍ତେ ଅଲଗା ଅଲଗା କଥା କହୁଥିଲେ, ମାନେ ବହୁତ ମାନେ ଖରାପ ଖରାପ କଥା କହୁଥିଲେ। ତ ଭଗବାନ ଉପରେ ଗୋଟେ ବିଲିଭ୍ ଥିଲା, ସେଇ ଭଗବାନ ମାନେ ସେଇ ବିଲିଭ୍ ଅନୁସାରେ ଆମେ ଗୁହାରି କଲୁ ଭଗବାନଙ୍କୁ, ଯାହାଫଳରେ ଏବେ ବାପା ବହୁତ ଭଲ ଅଛନ୍ତି। ମାନେ ବହୁତ ମାନେ ଆଗରୁ ବହୁତ ଠିକ୍ ଅଛନ୍ତି ସବୁ ସେ ଜଗନ୍ନାଥ ପ୍ରଭୁଙ୍କ କୃପାରୁ। ଆଉ ଏତିକି ତ ମୁଁ କହିବାକୁ ଚାହୁଁଛି, ମାନେ ଆଗ ଅପେକ୍ଷା ମାନେ ବାପାଙ୍କ ଯେଉଁ ଦେହ ଠିକ୍ ଯେଉଁ ହେବାରୁ ତା ମୁଁ ମାନେ ପର୍ସନାଲି ଫିଲ୍ କରିଛି କି ମହାପ୍ରଭୁ ଅଛନ୍ତି ଏବଂ ମୋର ଯେଉଁ ଆତ୍ମବିଶ୍ୱାସଟା ଆଉ ଅଧିକ ହେଇଛି।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ଯାହା ହେଲେ ବି କେତେ ଦିନ ହେବ ଜୟ ଜଗନ୍ନାଥ ଟିଭି ଆପଣ ଦେଖି ଆସୁଛନ୍ତି?
ମୁଁ ଏତିକି କହୁଛି କି ମୋ ମା ବାପା ମାନେ ସକାଳୁ ଉଠିବାଠୁ ଆମ ଟିଭିରେ ପ୍ରଥମେ ଜଗନ୍ନାଥ ଟିଭି ହିଁ ଲାଗେ। ଆଉ ସେଇଟା ସମସ୍ତେ ମାନେ ଆମ ଘର ପରିବାର ସମସ୍ତେ ଦେଖନ୍ତି। ଆଉ ଉଠୁ ଉଠୁ ଭଗବାନଙ୍କୁ ଦେଖିବାଟା ଆପଣଙ୍କ ମାନଙ୍କ ଦ୍ୱାରା ଯେଉଁ ସମ୍ଭବିତ ହେଉଛି, ତା ମୁଁ ପ୍ରକୃତରେ ଧନ୍ୟ ମନେ କରୁଅଛି କି ମୁଁ ଜଣେ ମାନେ ପ୍ରଭୁ ଜଗନ୍ନାଥ ପାଇଁ ମୁଁ ଜଣେ ଧନ୍ୟ ମନେ କରୁଅଛି କି ମୁଁ ଜଣେ ଓଡ଼ିଆ। ଆଉ କିଏ ବି ପଚାରିଲେ ମୁଁ କହିପାରୁଛି କି ମୁଁ ଜଗନ୍ନାଥ ଧାମରୁ ଆସିଛି। ଆଉ ମୁଁ ବହୁତ ଗର୍ବ ଅନୁଭବ କରୁଛି କି ମୁଁ ଜଣେ ଓଡ଼ିଆ। ଆଉ ଭଗବାନ ଜଗନ୍ନାଥଙ୍କୁ ଆମେ ପାଇଛୁ, ଆଠୁ ବଡ଼ ଖୁସିର କଥା କିଛି ନାହିଁ, ଆଠୁ ବଡ଼ ମାନେ ଆଉ କିଛି କହିହେବନି କଥା। ତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଏମିତି ଦେଖନ୍ତୁ, ଏମିତି ସପୋର୍ଟ କରନ୍ତୁ ଏବଂ ଯେତିକି ସବୁ ମାନେ ବିଶ୍ୱାସ ଆତ୍ମବିଶ୍ୱାସ ତା ଭଗବାନ ପାଖରେ ପ୍ରକାଶ କରନ୍ତୁ, ନିଶ୍ଚୟ ଆପଣଙ୍କର ଭଲ ହେବ। ଧନ୍ୟବାଦ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ଜଣେ ଯୁବକ, ତ ଆଜିକା ସମୟରେ ଯେଉଁ ଯୁବ ସମାଜର ଗତି ଆପଣ ଦେଖୁଛନ୍ତି, ତ ସେ ଯୁବ ସମାଜକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଆଜିକାଲି ଜମାନାରେ ତ ବହୁତ ସାରା ମାନେ ସୋସିଆଲ ମିଡ଼ିଆ ଏହା ସବୁ ହେଲାଣି, ସମସ୍ତେ ହଁ ମାନେ ଦେଖନ୍ତୁ ମାନେ ସୋସିଆଲ ମିଡ଼ିଆ ଯାହା ହେଲାଣି ମାନେ ସମସ୍ତେ ଜାଣିପାରୁଛନ୍ତି ଏବଂ ସମସ୍ତଙ୍କ ଜଗନ୍ନାଥଙ୍କ ମହିମା ସମସ୍ତେ ଜାଣିଛନ୍ତି। ତ ମୁଁ ଆଶା କରୁଛି କି ମାନେ ମୋତେ ଦେଖି ମୋତେ ମାନେ ମୋଠୁ ଇନ୍ସପାୟାର ଟିକେ ବି ଭଲ ଗୁଣ ଇନ୍ସପାୟାର ହେଇ ମାନେ ସମସ୍ତେ ଦେଖନ୍ତୁ, ସମସ୍ତେ ଭଗବାନ ଉପରେ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ଇତ୍ୟାଦି କହିବି ଆଉ।
ନିଶ୍ଚିତ ଭାବରେ। ତାହେଲେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବା। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାନ୍ତୁ।
ବିକ୍ରମ ଜେନା, ଗଞ୍ଜାମ ବ୍ରହ୍ମପୁର।
ତାହେଲେ ଆପଣ ବ୍ରହ୍ମପୁରରୁ ଆସିଛନ୍ତି। ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେ ଅନୁଭୂତି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମହାପୁରୁଷ 2025ରେ ମୋ ଦେହ ଖରାପ ହେଲା, ହେଲଗୁରୁ ମେଡ଼ିସିନ କେତେ ଖାଇଲି, କିଛି କିଛି ହେଲାନି। ଫେର ମୁଁ ଯେତେବେଳେ ମହାପୁରୁଷ ହେଲି, ମୋ ଦେହ ଭଲ ହେଲା। ସେଇଠି ମୋର ସବୁ ଭଲ କରିଛି, ମଙ୍ଗଳ କରିଛି, ସବୁ ମଙ୍ଗଳ, କିଛି ଅସୁବିଧା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ପୁରୀ କେତେବେଳୁ ଆସିକି ପହଞ୍ଚିଲେଣି?
ପହଞ୍ଚିଲୁ 8ଟାରୁ, 8ଟାରୁ ଆସିଲୁଣି।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିସାରିଲୁଣି, ଦର୍ଶନ କରିସାରିଲୁଣି।
ଦର୍ଶନ କେମିତି ହେଲା ଆଗୁଆ ବତାନ୍ତୁ।
ଦର୍ଶନ ଭଲ ହେଲା, କିଛି ଦର୍ଶନ ଭଲ, ସବୁ ଭଲ, ସବୁ ଦର୍ଶନ।
ମହାପ୍ରଭୁଙ୍କୁ ଦେଖିଲେ?
ହଁ, ଦେଖିଲେ, ଦେଖିଲେ, ଦେଖିଲେ।
ଯେତିକିବେଳେ ଆପଣ ମହାପ୍ରଭୁଙ୍କୁ ଦେଖିଛନ୍ତି, ଆପଣଙ୍କର ସେଇ ଚର୍ମ ଚକ୍ଷୁ ଆଉ ମହାପ୍ରଭୁଙ୍କର ଯୋଉ ବଡ଼ ବଡ଼ ଚକ ଭଳିଆ ଦିଟାକ ଚକ୍ରାକୃତି ନେତ୍ର, ଚକ୍ର ଭଳିଆ ଆଖି, ସେଇ ସମୟରେ ଆପଣଙ୍କୁ କ'ଣ ଲାଗିଲା ଟିକେ ନାକୁ ଜଣେଇଲେ।
ବହୁତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ଭଲ।
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ମାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ହୁଳୁହୁଳା ଟିକେ ପକେଇ। ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାଁଟା ଜଣାଇବେ।
ସତ୍ୟ ଜେନା, ବ୍ରହ୍ମପୁର ଆମର।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ମହାପ୍ରଭୁଙ୍କୁ କେମିତି ଅନୁଭବ କରିଛନ୍ତି, ସେ ଅନୁଭବର କଥା କିଛିଟା ଆମର ଅଗଣିତ ଦର୍ଶକଙ୍କୁ ଆପଣ ଜଣାଇବେ।
ମୋର କିଛି ନଥିଲା, ଭଗବାନ ଜୟ ଜଗନ୍ନାଥ ଉପରବାଲା, ହେ ପ୍ରଭୁ ତମେ ମୋତେ କିଛି ସାହାଯ୍ୟ କରିବ କହିଲୁ, ଭଗବାନ ମୋତେ ସାହାଯ୍ୟ କଲେ, ଜଗନ୍ନାଥ କାଳିଆ ଠାକୁର ସାହାଯ୍ୟ କଲେ, ସବୁ ମୋର ଉଦ୍ଧାର କଲେ। ସେଇଠୁ ମୁଁ କହିଲି ତମେ ଏତିକି ଯେମିତି ମୋର କରିଦେବ ଉଦ୍ଧାର ଫୁଦ୍ଧାର, ମୋର ସବୁ ଏତା ଘର ଦୁଆର ପୁଅ ବିବାହ ସବୁ କରିଦେଲେ ମୁଁ ତମ ପାଖକୁ ଯିବି। ମୋତେ ଭଲରେ ଭଲରେ ହେଲେ ଯେମିତି ଜଗନ୍ନାଥ ଆଣିଲେ, ଭଲରେ ଭଲରେ ସବୁ ଭଲ କଲି, ଭଲ ଏତା ହେଇକିରି ଜଗନ୍ନାଥ ଉଦ୍ଧାର କଲେ, ବଡ଼ ସବୁ ଦ୍ୱାରା ସବୁ କଲେ। ହେ ପ୍ରଭୁ ନମିତା ମ୍ୟାଡ଼ାମ ଭଲ କୋଟି କୋଟି ମୁଣ୍ଡିଆ।
ଆଜ୍ଞା ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆମର ସବୁଦିନ ଆମେ ଦେଖୁଛୁ ଆଜ୍ଞା, ସବୁଦିନ ସହିତ ଦେଖୁଛୁ ଟିଭିରେ। ଦେଖିବାରୁ ଆମେ କହିଲୁ ଅନୁଭୂତିରେ ଆମେ ଯାଇ କହିବୁ କେତେବେଳେ ଭଗବାନ ଜଗନ୍ନାଥ ନେବେ, କେତେବେଳେ କାଳିଆ ଜଗନ୍ନାଥ ହେ ବଳଭଦ୍ର କେମିତି ଆଉ ଟିକେ ଭଲରେ ଟିକେ ଏତା କରିଦେବେ, ମୁଁ ଆଉଥରେ ତମ ପାଖକୁ କେତେବେଳେ ଆସିବି। ହେ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଦେଖୁଛୁ, ହଁ।
ଆଚ୍ଛା, ତାହେଲେ ଆପଣ ଯେତିକିବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ସେଇ ସମୟରେ ଆପଣଙ୍କୁ କେମିତି ଲାଗେ? ଏଇ ସିଂହଦ୍ୱାରରେ ଠିଆ ହେଇକି ଦେଖିଲା ଭଳିଆ ଲାଗେ ନା ଘରେ ଥାଇକି ଦେଖିଲା?
ତ ନାଗୁଥାଏ, ଆଉ ଆମ ଘରେ ଦେଖିଲା ପରି ନାଗୁଥାଏ। ଜଗନ୍ନାଥ କେତେ ଦୂର ଅଛ, ଏବେ ଆମ ଘରେ ଦେଖିଲା ପରି, ଆମ ଘର ପାଖରେ ଥିଲା ପରି ନାଗୁଛି। ହେଲେ ଆମେ ଯେଉଁ ହଂସ ଗୋଟି କରିବୁ ଦେଖିବୁ, ମୁଁ ଭାତ ଗାଳୁଥିବି, ତୁଣ ବସଉଥିବି, ଯେଉଁ କରୁଥିବି, ମୁଁ ଜଗନ୍ନାଥ ଦେଖିଲା ଏକା ମୁଁ ଏଟା କରିବି। ଆଉ ମହାପୁରୁ କଲା ବେଳକୁ ଜଗନ୍ନାଥ ପକେଇ ଦେଇକିରି ଆଗା ତା କେଶରୀ ପକେଇବି, ପକେଇ ଦେଇକିରି ମୁଁ ମହାପୁରୁ ଠାକୁର ପାଖକୁ ଯିବି, ପୂଜା ପାଠ କରିବି, ସବୁ କରିବି, ଚହରା ପାଖରେ ପୂଜା କରିବି, ସବୁ କରିକିରି ମୁଁ ଆସିବି। ସେ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ।
ନିଆଳି କରାଙ୍ଗ ଗ୍ରାମରୁ ଆସିଛି, ମାମାଲି।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ମହାପ୍ରଭୁଙ୍କୁ କେମିତି ଅନୁଭବ କରିଛନ୍ତି, ସେଇ ଅନୁଭବର କଥା କିଛିଟା ଆମର ଅଗଣିତ ଦର୍ଶକଙ୍କ ଭିତରେ ଆପଣ ବ୍ୟକ୍ତ କରିବେ।
ଅନୁଭୂତି ତ ଛୋଟ ବଡ଼ ହେଇକି ବହୁତ ରହିଛି, ତା ଭିତରୁ ମୋ ଜୀବନର ସବୁଠୁ ବଡ଼ ଅନୁଭୂତି କହିଲେ ଚଳେ। ଆମ ଆଈ ମାନେ ଜେଜେମା ଶାଶୁ ଯିଏ, ତାଙ୍କର ଗୋଡ଼ଟା ଭାଙ୍ଗି ଯାଇଥାଏ। ପୁରା ଟେନସନ୍ ଭିତରେ ଆମେ ଅଟୋରେ ଯାଉଥାଉ। ଅଟୋ ଭିତରେ ଯିବା ସମୟରେ ମୋ ହଜବେଣ୍ଡଙ୍କ ଫୋନ୍ଟା ଗଳି ପଡ଼ିଲା, ସାଇଡ଼୍ରେ ପଡ଼ିଗଲା। ଯେହେତୁ ଗୋଟେ ଜଣେ କଷ୍ଟ ପାଉଛନ୍ତି ସାମ୍ନାରେ, ଭାରି ଡର ଲାଗୁଛି। ତାପରେ ଫୋନ୍ଟା ଗଳିବା ସମୟରେ ପଛପଟୁ ଆସୁଥିଲା ଗୋଟେ 10 ଚକିଆ ଟ୍ରକ୍। ଫୋନ୍ ଗଳିବା, ଯଦି ଅଟୋର ବାଡ଼ା ନଥାନ୍ତା ମୋ ହଜବେଣ୍ଡ ସାଙ୍ଗେ ସାଙ୍ଗେ ଯାଇଥାନ୍ତେ ଭାରି, ବାହାରିକି ଯାଇଥିଲେ ଭାରି। ସେ ଗାଡ଼ିର କିଛି ବି ମୋ ହଜବେଣ୍ଡଙ୍କର ହେଇଯାଇଥାନ୍ତା, ମୋ ସ୍ୱାମୀଙ୍କର। ଭଗବାନ ଜଗନ୍ନାଥ, ସେ ଫୋନ୍ ପୁରା ନଷ୍ଟ ହେଇଗଲା, ତାପରେ ପୁରା ଗାଡ଼ି ମାଲ ଗାଡ଼ିଟା ଚଢ଼ିକି ପଳେଇଲା। ଯଦି ସେଇ ସମୟରେ ସେ ଭୁସ୍କିନି ଫୋନ୍ ନିଶାରେ ବାହାରିକି ପଳେଇଥାନ୍ତେ ନା, ମୋ ହଜବେଣ୍ଡଙ୍କର କିଛି ବି ହେଇଯାଇଥାନ୍ତା। ଜଗନ୍ନାଥ ମହାଦେବଙ୍କ ଦୟାରୁ, ମୁଁ ମହାଦେବଙ୍କୁ ସବୁବେଳେ ଡାକେ, ଜଗନ୍ନାଥଙ୍କୁ ମୋ ଶାଶୁ ଶ୍ୱଶୁର ଆମ ଘରେ ସମସ୍ତେ ଭଲ ପାଆନ୍ତି। ଆଉ ଯଦି ଜଗନ୍ନାଥଙ୍କ ଦୟାରୁ ମୋ ସ୍ୱାମୀଙ୍କର କିଛି ହେଇନି ଆଉ ସବୁ କିଛି ଭଲରେ ଭଲରେ ହେଇଗଲା। ଆଉ ଗୋଟେ ଅନୁଭୂତି ଅଛି। ଆମ ଜେଜେମା ଶାଶୁ ପ୍ରାୟ 90 ବୟସ ପାଖାପାଖି ହେବ। ସେ ଏମିତି 25 ଡିସେମ୍ବର 25 ଖ୍ରୀଷ୍ଟମାସ ଦିନ ସେ ଯାଉଥିଲେ ବାହାରକୁ, ଭୋରୁ ଭୋରୁ ପଡ଼ିକିରି ତାଙ୍କ ଜଙ୍ଘ ହାଡ଼ଟା ଭାଙ୍ଗିଗଲା। ଭାଙ୍ଗିଗଲା ଯେହେତୁ ବହୁ ଜାଗାରୁ ଗଲୁ, ବହୁତ ଲୋକ ପଇସା ନେବା ପାଇଁ ବି ବହୁତ କଥା କହିଲେ। ଆମର ତ ସେତେ ସକ୍ଷମ ନୁହେଁ, ଆମେ ମଧ୍ୟବିତ୍ତ ଲୋକ। ତ ଆମେ ଠାକୁରଙ୍କୁ, ମୋ ଶ୍ୱଶୁର ସବୁବେଳେ ଜଗନ୍ନାଥଙ୍କର ଦିନ ରାତି 24 ଘଣ୍ଟା ଟିଭିରେ, ଆଉ ସେ କିଛି ଦେଖିବେନି, କେବଳ ଜଗନ୍ନାଥଙ୍କର। ଜଗନ୍ନାଥଙ୍କୁ ଡାକିଲେ, ପ୍ରଭୁ ମୋ, ଯେହେତୁ ତାଙ୍କ ମୋ ଶ୍ୱଶୁରଙ୍କ ବୋଉ ସିଏ, ମୋ ବୋଉକୁ ଆମେ ଥବା ଯାଏଁ ଆମ ବୋଉ ଆମ ସାଥିରେ ଥାଉ ସବୁବେଳେ। ଜଗନ୍ନାଥଙ୍କର ମହିମାରୁ ଆମେ ମାନେ ଖରାପ ଲୋକଙ୍କ ଇଏରୁ ମେଡ଼ିକାଲ ଥ୍ରୁରୁ ବଞ୍ଚିକି ଯାଇକି SCB ମେଡ଼ିକାଲରେ ମୋ ଭାଇ ଅଛନ୍ତି, ସେ ନେଇକି ଆମକୁ ଆଡ଼ମିଟ୍ କରାଇଲେ। SCB ମେଡ଼ିକାଲରେ ଏତେ ଭିଡ଼ ଯେ ସେମାନେ ବେଡ଼୍ ମିଳିବା ବହୁତ କଷ୍ଟ, ହେଲେ ବି ସେଠି ଆମକୁ ସାଙ୍ଗେ ସାଙ୍ଗେ ଭଗବାନଙ୍କ ଦୟାରୁ ଆମେ ଆମ୍ବୁଲାନ୍ସରେ ପହଞ୍ଚୁ ପହଞ୍ଚୁ ଆମକୁ ଗୋଟେ ବେଡ଼୍ ବି ମିଳିଗଲା। ଡକ୍ଟର କହିଲେ କି ଯେହେତୁ 90+ ହେଲାଣି, ତାଙ୍କୁ ଅପରେସନ୍ କରିହେବନି, ଆଉ ଅପରେସନ୍ କରିବା ସମ୍ଭବ ନୁହେଁ, ଅପରେସନ୍ କଲେ ସେ ଷ୍ଟ୍ରେଚର୍ ଉପରେ ଡେଥ୍ ହେଇଯିବେ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରିବାକୁ ଚାହିଁବୁ। ତ ବନ୍ଧୁ, ଆପଣ ସମସ୍ତେ ଦେଖିପାରୁଛନ୍ତି ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥପୁରୀରେ ବର୍ଷା ଆସିକି ଉପସ୍ଥିତ ହେଲାଣି। ସେଇଥିପାଇଁକା ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ହିଁ ସାଙ୍ଗ କରୁଛୁ ବର୍ଷା ଯୋଗୁଁ। ତ ଚାଲନ୍ତୁ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି କରିବା ସହିତ ମିଠା ମିଠା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।